ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଏ ପବିତ୍ର ନବବର୍ଷରେ ପ୍ରଥମେ ତ ଆପଣଙ୍କୁ happy new year all of you. ତା ଛଡ଼ା ଆଜି ଆମେ ଗୋଟେ ସୁନ୍ଦର କବିତା ଶୁଣି ଜାଣିବା। ସେ କବିତାଟି କ'ଣ ନା, ବିଗତ ବର୍ଷ ଅର୍ଥାତ୍ 2022ରେ ଆମେ କ'ଣ କ'ଣ ସବୁ ହରେଇକି ଆସିଛେ, କ'ଣ ପାଇଛେ, ତା ସମ୍ବନ୍ଧରେ ଏକ ଛୋଟ କବିତାଟି ମୁଁ ଲେଖିଛି ଖାସ୍ ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ତ କବିତାଟି ହେଉଛି, ଦେଖନ୍ତୁ, ଏଇଟା ହେଉଛି ମୋର ନିଜସ୍ୱ ହାତ ଲେଖା କବିତା, ଆପଣମାନେ ଦେଖିପାରୁଥିବେ। ଶୁଣ ଶୁଣ ସୁଧୀଜନେ ବିଗତ ବର୍ଷର କାହାଣୀ, ସଭିଏଁ ଦିଅ ଆଜି ତାକୁ ଯେ ମେଲାଣି। ଶୁଣ ଶୁଣ ସୁଧୀଜନେ ବିଗତ ବର୍ଷର କାହାଣୀ, ସଭିଏଁ ଦିଅ ଆଜି ତାକୁ ଯେ ମେଲାଣି। ପୁରୁଣା ସାଲ କଥା ନଦିଅ ମନରୁ ପାସୋରି, ଆଣିଥିଲା କେତେ କଥା ଭାବ ମନ ହେଜ କରି। ଆଣିଥିଲା ନୂଆ ଚିଜ ଆଣି କେତେ ଦ୍ରବ୍ୟ, ପୁରସ୍କାର ଦେଇ କରିଥିଲା ଆମକୁ ଯେ ଭବ୍ୟ। ପୁରାତନ ସନେ ଥିଲା ଦୁଃଖ ଉତ୍ପୀଡ଼ନା, ପୁରାତନ ସନେ ଥିଲା ଦୁଃଖ ଉତ୍ପୀଡ଼ନା, କେତେ ରଥୀ ମହାରଥୀ ହେଲେ ଈଶ୍ୱର ଆପଣା। କେତେ ଝିଅ ଏଠି ହେଲେ ରାଗିଂର ଶିକାର, କେତେ ଝିଅ ଏଠି ହେଲେ ରାଗିଂର ଶିକାର, କେତେ ପୁଣି ବିଦା ହେଲେ ଦୁର୍ନୀତି ଅଫିସର। ରାଜନୀତି କ୍ଷେତ୍ରରେ ହେଲା କେତେ ନିର୍ବାଚନ, କେତେ ପ୍ରାର୍ଥୀ ଲଢ଼ିଲେ ପୁଣି ଦଳୀୟ ଆସନ। ଆଉ କିଛି କଥା ପୁଣି ରହିଗଲା ଅଧା, ପୂରଣ ହେଲାନି କିଛି ସାଜିଲା କି ବାଧା। ଯେତିକି ଜାଣିଥିଲି ଆଜି କହିଲି ବୁଝାଇ, ଯେତିକି ଜାଣିଥିଲି ଆଜି କହିଲି ତୁମକୁ ବୁଝାଇ, ଭୁଲ ଥିଲେ କ୍ଷମା କର ହେ ଶ୍ରୋତା ଗୋସାଇଁ। ଇଏ ଥିଲା ବିଗତ ବର୍ଷର ଅର୍ଥାତ୍ 2022ର କିଛି ସାଉଣ୍ଡ ସ୍ମୃତି, ଯାହାକି ମୁଁ ଆପଣଙ୍କୁ କବିତା ମାଧ୍ୟମରେ ଶୁଣେଇଲି। ଆଶା କରୁଛି ଏ କବିତାଟି ମୋର ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିବେ। ତା ପାଇଁ ଆପଣଙ୍କୁ କିଛି ପରିଶ୍ରମ ନାହିଁ କି ପଇସାଟେ ଖର୍ଚ୍ଚ ହେଉନାହିଁ। ତେଣୁ ଗୋଟେ ଛୋଟ ଲାଇକ୍ଟେ ବନ୍ଧୁ କରିବେ। ଯଦି ଭଲ ଲାଗୁଥାଏ ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବା ଦ୍ୱାରା ମୁଁ ଜାଣିପାରିବି ଯେ କବିତାଟି କେତେ ଭଲ ଲାଗିଛି। ଆଉ ଯଦି କେଉଁଠି ଭୁଲ ଥାଏ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତା ଛଡ଼ା ପୂର୍ବଥର ଅପେକ୍ଷା ମୁଁ ଆଜି ବି କହୁଛି, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋତେ ଆଗକୁ ଆଗକୁ ଯିବାରେ ପ୍ରୋତ୍ସାହନ ମିଳିବ ଏବଂ ଆପଣଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ରହୁଛି, ନମସ୍କାର, ଜୟ ଶ୍ରୀରାମ। ନବବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କୁ ଭଲରେ ରଖନ୍ତୁ।